ବେଆଇନ୍ କରତ କଳ ଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ୍ କରତ କଳ ଚାଲି ଆସୁଥିବା ବେଳେ ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ସଦର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଏସିଏଫ୍ ତପନ କୁମାର ପରିଡ଼ା ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୁଲିସ ଚଢାଉ କରିଥିଲା।
ଆକ୍ଚୁଆଲି ଗୋଟେ ମିଳିତ ବନ ବିଭାଗ ସହିତ ଗୋଟେ ମିଳିତ ଚଢ଼ାଉ ଚାଲିଛି। ଇଏର ତଥାପି ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ। ଦୁଇଟି କରତକଳ ଏଇ କମର୍ଦା ଉପରେ ଅଛି, ତେଣୁ ତାରି ଉପରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଏବଂ ଆମର ଜଳେଶ୍ୱର ବନ ବିଭାଗ ଟିମ୍, ଆକ୍ଚୁଆଲି ଦୁଇଟା ଟିମ୍ ହେଇଛି, ଦୁଇଟା ଜାଗାରେ ଚାଲିଛି।
ସଦର ତହସିଲଦାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଜିଲାନ୍ସ, ବନ ବିଭାଗ ମିଳିତ ଭାବରେ 30 ଜଣିଆ ଟିମ୍ କମର୍ଦା ଅଞ୍ଚଳରେ ଦୀର୍ଘଦିନ ଧରି ଚାଲି ଆସୁଥିବା ବେଆଇନ କରତକଳ ଉପରେ ଚଢାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି।
ଚାଲୁ ମିଲଟା ବୁଝିଲ, ଆକ୍ସିଡେଣ୍ଟ ହେଇଛନ୍ତି, ଚାଲୁ ମିଲଟା।
ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।